ସେପ୍ଟେମ୍ବରରେ କରୋନାର ତୃତୀୟ ଲହର, ସଂକ୍ରମଣ ଟାର୍ଗେଟରେ ରହିବେ ଶିଶୁ। ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକଙ୍କ ପୂର୍ବାନୁମାନ। ଆଗୁଆ ସତର୍କ ଏବଂ ପ୍ରସ୍ତୁତ ନହେଲେ ସ୍ଥିତି ଅସମ୍ଭାଳ ହେବ।
କାୟା ବିସ୍ତାର କରିବାରେ ଲାଗିଛି କରୋନା ଭୂତାଣୁ। ପ୍ରଥମ ଲହର ସରିବା ପୂର୍ବରୁ ପୁଣି ଥରେ ବର୍ତ୍ତମାନ ଜାରି ରହିଛି କରୋନା ସଂକ୍ରମଣର ଦ୍ୱିତୀୟ ଲହର।
କଲବଲ କରୁଛି କରୋନା, ଆହୁରି କରିବ। ଫେଜ୍ ପରେ ଫେଜ୍ରେ ଆସିବ କରୋନା। ଆସନ୍ତା ସେପ୍ଟେମ୍ବର ମାସରେ ଦେଶରେ ହୋଇପାରେ କରୋନାର ତୃତୀୟ ଲହର। ଏଭଳି ପୂର୍ବାନୁମାନ କରିଛନ୍ତି ଦିଲ୍ଲୀ ଏମ୍ସର ନିର୍ଦ୍ଦେଶକ ଡାକ୍ତର ରଣଦୀପ ଗୁଲେରିଆ। ଭୂତାଣୁର ବିବର୍ତ୍ତନ ଜାରି ରହିଲେ ମନୁଷ୍ୟର ପ୍ରତିରୋଧ ଶକ୍ତିକୁ ଅତିକ୍ରମ କରିବାର କ୍ଷମତା ବୃଦ୍ଧି ହୋଇଥାଏ, ଯାହା ପ୍ରଥମ ଏବଂ ଦ୍ୱିତୀୟ ଲହରରେ ସ୍ପଷ୍ଟ ହୋଇଛି। ପ୍ରଥମ ଲହରରେ ବୟସ୍କ ଏବଂ ଦ୍ୱିତୀୟ ଲହରରେ ଯୁବଗୋଷ୍ଠୀ ଅଧିକ ଆକ୍ରାନ୍ତ ହୋଇଛନ୍ତି। ତୃତୀୟ ଲହରରେ ଖାସ୍ କରି ଶିଶୁମାନେ ଅଧିକ ସଂଖ୍ୟାରେ ସଂକ୍ରମିତ ହେବାର ଆଶଙ୍କା ରହିଛି। ଏଣୁ 18 ବର୍ଷରୁ କମ୍ ବର୍ଗର ଟିକାକରଣ ଜରୁରୀ ବୋଲି ମତ ପ୍ରକାଶ ପାଇଛି। ଏଭଳି ପୂର୍ବାନୁମାନ ଅସମ୍ଭବ ନୁହେଁ। ତୃତୀୟ ପରେ ଚତୁର୍ଥ ଲହରର ମଧ୍ୟ ସମ୍ଭାବନା ରହିଛି ବୋଲି କହିଛନ୍ତି କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ। ଲୋକେ କଟକଣାକୁ ବେଖାତିର କରି ଅମାନିଆ ହେଉଛନ୍ତି। ଆଗକୁ ଭୂତାଣୁ ଅଧିକ ସକ୍ରିୟ ହେବା ସହିତ ଦ୍ରୁତ ସଂକ୍ରମଣ କରିବ ବୋଲି ମତ ରଖିଛନ୍ତି ବିଶେଷଜ୍ଞ।
ଏଇ ସେକେଣ୍ଡ ଲହରକୁ ପୁରା ମାତ୍ରାରେ ଦମନ ନ ହେବା ପୂର୍ବରୁ ଯଦି ଆମେମାନେ ପୁଣି ଅମାନିଆ ହେଇ ପୁଣି ମିଶିବା ଆଉ ଆମମାନଙ୍କର ଏଇ ପ୍ରବୃତ୍ତି ଆମେ ଜାରି ରଖିବା, ନିଶ୍ଚୟ ଥାର୍ଡ଼ ଲହର ଆସିବ। ଏ କଥା ଶିଖିଲା ପରେ ବି ଯଦି ସଜାଗ ନ ହେବା, ଥାର୍ଡ଼ ଲହର ତାପରେ ବି ଫୋର୍ଥ ଲହର ବି ହେବା ବି କିଛି ଅସମ୍ଭବ ନୁହେଁ।
ଏବେ ବି ପେଡ଼ିଆଟ୍ରିକ୍ସ ଏଜ୍ ଗ୍ରୁପକୁ ଆଫେକ୍ଟ କରୁଛି, କିନ୍ତୁ ପେଡ଼ିଆଟ୍ରିକ୍ସ ଏଜ୍ ଗ୍ରୁପକୁ ଆଫେକ୍ଟ କଲେ ଗୋଟେ ଫ୍ୟାମିଲିକୁ ବହୁତ ଗୋଟେ ବଡ଼ ମେଣ୍ଟାଲ ବର୍ଡ଼ନ୍ ହେଇଯିବ। କାରଣ ଛୁଆଟାକୁ ଆମେ ହସ୍ପିଟାଲକୁ ପଠେଇବା, ଆମେ ତ ରହିପାରିବାନି ପାଖରେ, ଛୁଆର କଣ୍ଡିସନ୍ ଆମେ ଜାଣିପାରିବାନି। ସେତେବେଳେ ମା ବାପା ମାନେ ବହୁତ ମେଣ୍ଟାଲ ଟେନସନ୍ରେ ରହିବେ।
ବର୍ତ୍ତମାନ ଯେ ଶିଶୁମାନେ ସଂକ୍ରମିତ ହେଉନାହାନ୍ତି ଏହା ନୁହେଁ, ତେବେ ଲକ୍ଷଣଯୁକ୍ତ ଚିହ୍ନଟ ହେଉଥିବାରୁ ସେମାନଙ୍କ ଚିକିତ୍ସା କରାଯାଉଛି ଏବଂ ସଂକ୍ରମିତ ଶିଶୁଙ୍କ ସଂଖ୍ୟା ମଧ୍ୟ ତୁଳନାତ୍ମକ ଭାବରେ ବେଶ୍ କମ୍। ଦେଶର ମୋଟ ଜନସଂଖ୍ୟାର 45% ହେଉଛନ୍ତି ଶିଶୁ। ସେମାନଙ୍କ ଇମ୍ୟୁନିଟି ବା ରୋଗ ପ୍ରତିରୋଧକ ଶକ୍ତି ଅଧିକ, କିନ୍ତୁ ଶ୍ୱାସକ୍ରିୟାରେ ସମସ୍ୟା ଅଧିକ। ଏଣୁ ଶିଶୁ ସଂକ୍ରମିତ ହେଲେ ଜଟିଳ ପରିସ୍ଥିତି ସୃଷ୍ଟି ହେବ। ଏଥିପାଇଁ ଆଗୁଆ ସତର୍କ ଏବଂ ପ୍ରସ୍ତୁତ ରହିବାକୁ ହେବ ବୋଲି ମତ ରଖିଛନ୍ତି ଶିଶୁ ବିଶେଷଜ୍ଞ।
ଆମେ ତ ସଦାସର୍ବଦା ପିଲାମାନଙ୍କ ପାଇଁ ପ୍ରସ୍ତୁତ, ଏବେ ବି ପ୍ରସ୍ତୁତ ଅଛୁ ଓ ଆଗକୁ ବି ମଧ୍ୟ ସେଭଳିଆ ଯଦି ଲହରୀ ଆସେ, କେବଳ ପିଲାମାନଙ୍କୁ ଏଫେକ୍ଟ କରିବ ଆଉ ସେମାନଙ୍କୁ ସ୍ପେଶିଆଲ ଆଟେନସନ୍ ଦରକାର ପଡ଼ିବ। ସେହି ସମୟରେ କେତେ ଗୁରୁତର ହେବ, ସେମାନଙ୍କୁ ଯଦି ଅକ୍ସିଜେନ୍ ଦରକାର ପଡ଼ିଯିବ ବେଶୀ, ନହେଲେ ସେମାନଙ୍କୁ ICU ଦରକାର ପଡ଼ିବ, ସେଭଳି ଆମର ଷ୍ଟ୍ରାଟେଜି ଚେଞ୍ଜ କରାହେବ ସେହି ସମୟରେ।
ଫାର୍ଷ୍ଟ ୱେଭ୍ରେ ବୃଦ୍ଧ ଲୋକମାନେ, ସେକେଣ୍ଡ ୱେଭ୍ରେ middle age. So mutant variety powerful ହେଇଯାଉଛି ପ୍ରୋବାବଲି। ସୋ ଯେତେ ମ୍ୟୁଟାଣ୍ଟ ଭେରାଇଟି ଆଗକୁ ଆଗକୁ ଆସୁଛି, ସେତେ ପାୱାରଫୁଲ୍ ଇମ୍ୟୁନିଟିକି କ୍ରସ୍ କରିବ। ତ ସେଥିଲାଗି ବୋଧେ ଏକ୍ସପେକ୍ଟ କରାହେଉଛି ନେକ୍ସଟ ଥାର୍ଡ଼ ୱେଭ୍ରେ ପିଲାମାନେ ଆଫେକ୍ଟେଡ଼ ହେବେ ଆଉ ତାଙ୍କ ରେସ୍ପିରେଟୋରୀ ସିଷ୍ଟମ୍ ବି ଆଫେକ୍ଟେଡ଼ ହେବ।
କରୋନା ମୁକାବିଲା ଏବଂ ସୁପରିଚାଳନାରେ ଓଡ଼ିଶା ବିଶ୍ୱସ୍ତରରେ ରୋଲ୍ ମଡେଲ ସାଜିଛି। ତୃତୀୟ ଲହରକୁ ବ୍ରେକ୍ ଦେବା ପାଇଁ ମଧ୍ୟ ରାଜ୍ୟ ସରକାର ଆବଶ୍ୟକ ତଥା ଆଗୁଆ ପଦକ୍ଷେପ ନେବେ ବୋଲି ଆଶା କରାଯାଉଛି।
ବିଶେଷଜ୍ଞମାନେ ପୂର୍ବାନୁମାନ କରିଛନ୍ତି ସେପ୍ଟେମ୍ବର ଆଡ଼କୁ ତୃତୀୟ ଲହର ଆରମ୍ଭ ହେବ, ଯେଉଁଥିରେ କି ଟାର୍ଗେଟ ବା ଶିକାର ହେବେ ଅଧିକାଂଶ ଶିଶୁବର୍ଗର। ଯଦି ଏବେଠାରୁ ସତର୍କ ନ ହେବା ତାହେଲେ ଆଗକୁ ସ୍ଥିତି ଅସମ୍ଭାଳ ହୋଇଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦିଲ୍ଲୀପ ସେଠୀଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।